ରାଜଧାନୀରେ ଫନିର ଭ୍ରମ। ୨୦୧୯ ମେ ୩ ଓଡ଼ିଶାରେ ଫନି ରଚିଥିଲା ତାଣ୍ଡବ। ୬ବର୍ଷ ପରେ ସମାନ ଦିନରେ ମନେ ପଡ଼ିଗଲା ସେହିଦିନ। ୨୦୧୯ ମସିହା ମେ ମାସ ୩ ତାରିଖ ଉପକୂଳ ଓଡିଶାରେ ତାଣ୍ଡବ ରଚିଥିଲା ସାମୁଦ୍ରିକ ଝଡ ଫନି। ଦୀର୍ଘ ୬ବର୍ଷ ପରେ ୨୦୨୫ ମେ ୩ ତାରିଖ ରାତିରେ ରାଜଧାନୀରେ ସୃଷ୍ଟି ହେଲା ଫନିର ଭ୍ରମ। ଗତ ଶନିବାର କାଳବୈଶାଖୀର ପ୍ରଭାବରେ ଭୁବନେଶ୍ୱରରେ ସର୍ବାଧିକ ୭୫ କିଲୋମିଟର ବେଗରେ ପବନ ବହିଛି। ଭଲ ବର୍ଷା ବି ହୋଇଛି। ଆଉ ମନେ ପକାଇ ଦେଇଛି ୬ ବର୍ଷ ତଳର ସେହି ଫନି କଥା। ଶନିବାର ସନ୍ଧ୍ୟା ୫ଟାରୁ ୭ଟା ମଧ୍ୟରେ ପଶ୍ଚିମ ଓଡ଼ିଶାର ନୂଆପଡ଼ାରେ ଘଣ୍ଟା ପ୍ରତି ୪୮ କିଲୋମିଟର ବେଗରେ ପବନ ହୋଇଥିବା ବେଳେ ସମ୍ବଲପୁରରେ ୩୯ କିଲୋମିଟର, ସୋନପୁରରେ ୫୬ କିଲୋମିଟର ବେଗରେ ପବନ ହୋଇଥିଲା। ସେହିପରି ସନ୍ଧ୍ୟା ୭ଟାରୁ ୯ଟା ଭିତରେ ଖୋର୍ଦ୍ଧାରେ ୬୮ କିଲୋମିଟର, କଟକରେ ୬୫ କିଲୋମିଟର ବେଗରେ ପବନ ବହିଛି। କାଳବୈଶାଖୀ ପ୍ରଭାବରେ ଏବର୍ଷ ସାରା ରାଜ୍ୟରେ ପୂର୍ବବର୍ଷଗୁଡ଼ିକ ତୁଳନାରେ ତାତି କମ୍ ରହିଛି। ମାର୍ଚ୍ଚ ୧ରୁ ଏପ୍ରିଲ ୩୦ ତାରିଖ ମଧ୍ୟରେ ଅଧିକାଂଶ ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। ୧୨ ଜିଲ୍ଲାରେ ଅତ୍ୟଧିକ, ୧୦ଟି ଜିଲ୍ଲାରେ ଅଧିକ ଓ ୩ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ରେକର୍ଡ ହୋଇଛି। ମେ ମାସ ପ୍ରଥମ ସପ୍ତାହରେ ମଧ୍ୟ କାଳବୈଶାଖୀ ପ୍ରଭାବରେ ତାତି କମ୍ ଅନୁଭୂତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା ୯ ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବ ଜାରି ରହିବ। ବିଶେଷ କରି ମେ ୪ ଓ ୫ ତାରିଖରେ ରାଜ୍ୟର ଉତ୍ତର ଓ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସହିତ ଘଣ୍ଟା ପ୍ରତି ୫୦-୬୦ କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a